ପରିଚୟ ଦେଲେ ଆପଣଙ୍କର?
ମୋ ନାଁ ଉମାଶଙ୍କର ଡୋରା, ୱାର୍ଡ଼ ନମ୍ବର 8 ରୁ କହୁଛି।
କ'ଣ କହିବେ ସାର୍, ଏ ଯୋଉ ପାଣିକୁ ନେଇକି ଯୋଉ ଆପଣମାନେ ଆଜି ଏକତ୍ରିତ ହେଇଛନ୍ତି, କ'ଣ ହେଇଛି ଅସୁବିଧା କହିଲେ?
ପାଣିର ଅବ୍ୟବସ୍ଥା ପାଇଁ ଆମେ ଆସିଛୁ ଆଜି। ତାଙ୍କର ଜେଇ ଆସିଛନ୍ତି ତାଙ୍କୁ ଜଣାଇବା ପାଇଁ। ଇଏ ଦୀର୍ଘ 2ରୁ 3 ମାସ ହେଲାଣି ଏଇଭଳି ପ୍ରୋବ୍ଲେମ୍ ଚାଲିଛି। ତାଙ୍କୁ ବାର ବାର ଆମେ ସମସ୍ତେ ଅନୁରୋଧ କରୁଛୁ, ଯିଏ ପମ୍ପ ଅପରେଟର ତାଙ୍କୁ ବି ଜଣାଉଛୁ। ସେ କହିଲେ ଆମେ ଜେଇଙ୍କୁ କଥାବାର୍ତ୍ତା କରୁଛୁ, ବହୁତ ଶୀଘ୍ର ସମାଧାନ ହେଇଯିବ। କିନ୍ତୁ ଆଜି ସୁଦ୍ଧା ସମାଧାନ ହେଇପାରିନି। ଆଜିକି 2 ମାସ ହେଲାଣି କଣ୍ଟିନ୍ୟୁଅସଲି ପାଣି ଆସୁନି। ବାରମ୍ବାର ବାରମ୍ବାର ଅଭିଯୋଗ କଲାବେଳକୁ ମଟର ପୋଡ଼ିଯାଇଛି, ମଟର ପୋଡ଼ିଯାଇଛି କହୁଛନ୍ତି। କେତେବେଳେ ନୂଆ ମଟର ଲାଗିବ, କେତେବେଳେ ତଳ ପର୍ଯ୍ୟନ୍ତ ଆଗରୁ।
କିଏ କହୁଛି? ଏଇ ୱାର୍ଡଟା କିଏ କହୁଛି ଆପଣଙ୍କୁ?
ଆମର ଏଇଠିକାର ଯିଏ ପମ୍ପ ଅପରେଟର ନା, ଆମେ ଜେଇ ଆମକୁ ଏଇଆ କହିଛନ୍ତି।
ଜେଇ କହିଛନ୍ତି ବୋଲି କହୁଛନ୍ତି?
ହଁ। ଆଉ ଦ୍ୱିତୀୟ କଥା ହେଲା, ପାଣି ଏଇଠୁ ବର୍ତ୍ତମାନ ଆଗରୁ ଗୋଟେ ଛୋଟ ୱାର୍ଡ଼ଟେ ଥିଲା, ବର୍ତ୍ତମାନ ଏ ୱାର୍ଡ଼ ବଢ଼ି ବଢ଼ି ଗଲାଣି। ସେଇ ଛୋଟ ପମ୍ପ ହାଉସ୍ରେ ଚାଲିଛି। ଯଦି ପାଣି ଖୋଲି ଦିଆହେଉଛି, ପୁରା ତଳ ପର୍ଯ୍ୟନ୍ତ ପାଣି ଯାଉଛି। ଉପରେ ଯେଉଁ କଲୋନୀ ରହିଲେ, ସେ ଟୋଟାଲ୍ ପାଣି ଗୋଟେ ବୁନ୍ଦା ବି ପାଉନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ୟାକୁ ଗୋଟେ ପ୍ଲାନିଂ କରିକିନା ପାଣି ଦିଆଯାଉ, ଯେମିତି ସବୁ ଲୋକ ପାଣି ପାଇବେ। ଆଉ ୟାର ପ୍ରତିକାର କରନ୍ତୁ, ଗୋଟେ ସ୍ଥାୟୀ ସମାଧାନ କରନ୍ତୁ।
ଯୋଉ ବର୍ତ୍ତମାନ ପଦକ୍ଷେପ ଆପଣ ନେଇଛନ୍ତି, ୟାକୁ ଯଦି ସମାଧାନ ପୁଣି ନ ହେଇପାରିଲା, ତାହେଲେ କ'ଣ ରହିବ ଆଗାମୀ ପଦକ୍ଷେପ?
ଆମେ ପୁଣି ତା ଉପର ପଦକ୍ଷେପ ଯାହା ନେବା କଥା ଦେବୁ, ତାଙ୍କ ଉପର ଅଫିସରଙ୍କୁ ଜଣେଇବୁ ୟା ଅନ୍ୟାନ୍ୟ ରାଜନୈତିକ ନେତାମାନଙ୍କୁ ଜଣେଇବୁ।
ଏଠିକାର ୱାର୍ଡ କାଉନସିଲର କ'ଣ ସବୁ କ'ଣ?
ୱାର୍ଡ଼ କାଉନସିଲରକୁ ବି କହିଛୁ, ଭାଇ କାମ ଚାଲିଛି, ବ୍ୟସ୍ତ ହୁଅନି, ହେଇଯିବ। ସେ ବି ଆମକୁ ଆଶ୍ୱାସନା ଦେଇଛନ୍ତି। ତ
ଏଠି ଯୋଉ ଆପଣ ପାଣି ଅପରେଟର ଖାଲି ଜଣାଉଛନ୍ତି ନା କେବେ ଅଫିସ ଯାଇଛନ୍ତି?
ନା, ଅଫିସକୁ ଯାଇଛୁ।
କେତେଥର ଯାଇଛନ୍ତି?
ବହୁତ ଥର ଯାଇଛୁ।
ଯାଇକି ଜଣେଇଛନ୍ତି?
ଫୋନ୍ କଲେ ସେ ଉଠାଉନାହାନ୍ତି।
ନା ଯାଇକି ଡାଇରେକ୍ଟ କଥା ହେଇଛନ୍ତି?
ହଁ, ଯାଇକି ଯାଇଛୁ।
କଣ କହିଲେ ସେତେବେଳେ?
ସେ କହିଲେ ହଁ ଚାଲିଛି, ଆମର କାର୍ଯ୍ୟକ୍ରମ ଚାଲିଛି, ମଟରଟେ ଆସିବ, ମଟର ଆସିବ। ମଝିରେ ତ ବୋରିଂ ଖରାପ ହେଇଗଲା ତାଙ୍କର। ବୋରିଂ ହେଲେ ପୁଣି ବୋରିଂ ଆସିଲା ଆସିଲା ବୋଲି ସିଏ କିଛି ଦିନ ଚାଲିଲା। ଏବେ ମଟର ଖରାପ ହେଇଯାଇଛି। ଏବେ ଆଜି କ'ଣ କହୁଛନ୍ତି ପୁଣି ମଟର ଆସିବ ବୋଲି। ଏଇଭଳିଆ ପ୍ରତିଶ୍ରୁତି ଶୁଣୁଛୁ। 2ରୁ 3 ମାସ ହେଇଗଲାଣି।
ସାର୍, ଟିକେ କାଇଣ୍ଡଲି ପରିଚୟ ଦିଅନ୍ତୁ।
ମୁଁ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର ୱାଟକୋ।
କ'ଣ କହିବେ ସାର୍, ଆଜି ଯୋଉ ଶତାଧିକ ଲୋକ ସବୁ ଠିଆ ହେଇଛନ୍ତି ଆଜି ପାଣି 2 ମାସ ହେଲାଣି ପାଣି ପହଞ୍ଚିନି।
ହଁ, ଟିକେ କାଲିଠାରୁ ଟିକେ ନାଇଁ, 2 ମାସ ନୁହଁ, ପାଣି ଟିକେ ପ୍ରୋବ୍ଲେମ୍ ହେଇଛି। ଆମର ଟିକେ ଯେଉଁ ବୋର୍ର ଟିକେ ଆମର ଯେଉଁ ପାଣି ବୋର୍ ଲେବୁଲ୍ର ପାଣି ଟିକେ କମିଯାଇଛି। ଆମେ ତ ଏଠି କାଚୁଡ଼ିରେ ଆମର ତ ନାହିଁ ପାଣିର ଇଏ, ଆମେ ତାକୁ ଆମର ଉମାପଦା ପଟୁ ପାଣି ଆଣିକି ଲୋଡ଼୍ କରିକି ଦେଉ। କିନ୍ତୁ କାଲି ପଅରଠାରୁ ଟିକେ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ମୁଁ ଏଠି ଆସିଛି ତାକୁ ସଲ୍ଭ କରିବା ପାଇଁ। ଆମେ ତାକୁ ଆଜି ସନ୍ଧ୍ୟା ଭିତରେ ତାକୁ ଆମେ ସର୍ଟ ଆଉଟ୍ କରିକିରି ପାଣି ଲୋକଙ୍କୁ ଦେବା ପାଇଁ।
2 ମାସ ହେଲାଣି କେମିତି ପାଣି?
ନାଇଁ, 2 ମାସରୁ ପାଣି ସେମାନଙ୍କର ଯେଉଁ ଯାଉଛି, ମୁଁ ଏବେ ଯାଇଥିଲି ଦେଖିବା ପାଇଁ। ସେ ହେଉଛି କ'ଣ, ସେ ଯେଉଁ ଉଠାଣି ଗଳାଣି ରହୁଛି, ଉଠାଣି ପୋର୍ସନଟା ଟିକେ ପାଣିଟା, ହାଇଟ୍ ପୋର୍ସନ୍ ଟିକେ ପାଣି ରହୁନି, କିନ୍ତୁ ପାଣିଟା ଗଡ଼ି ଯାଉଛି ତଳକୁ। ତଳ ଲୋକ ପାଣି ପାଇଯାଉଛନ୍ତି, କିନ୍ତୁ ଏ ମଝି ପୋର୍ସନ୍ ପାଣିଟା ପାଉନାହାନ୍ତି। ତେଣୁ ମୁଁ ଏବେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲିଣି, ଗୋଟେ ଚାବି ଆମେ ତାକୁ ଭାଲ୍ଭ ଅପରେଟିଂ କରିକିରି, ସେ ମଝିରେ ଗୋଟେ ଭାଲ୍ଭ ଅପରେଟିଂ କରିକି ତାଙ୍କୁ ସର୍ଟ ଆଉଟ୍।
ସାର୍, ଏ ସମସ୍ୟା ଖାଲି ଏଇ 8 ନମ୍ବର ନୁହେଁ, 5 ନମ୍ବର ଅଛି, 6 ନମ୍ବର ଅଛି, 18 ନମ୍ବର ଅଛି, ଏମିତି ଅନେକ ସମସ୍ୟା
ହଁ, ସେ ଅଛି। ଶୁଣନ୍ତୁ, ପାଣିର ସମସ୍ୟା ତ ସବୁଆଡ଼େ ସଲ୍ଭ ହେଇନି, ସଲ୍ଭ ଚାଲିଛି, କାମ ଚାଲିଛି, ସଲ୍ଭ ହେଇଯିବ ସବୁ, ଆଉ ହେଇଯିବ।
ଦିନ ବର୍ତ୍ତମାନ ଯୋଉ ପାଣି ପାଉନାହାନ୍ତି, ଆପଣ ଚିନ୍ତା କରନ୍ତୁ, ପାଣିଟା ଗୋଟେ ମୁଖ୍ୟ ସମସ୍ୟା।
ଆଜ୍ଞା।
ସରକାର କହୁଛନ୍ତି ପାଣି ଘରେ ଘରେ ପହଞ୍ଚା 24 ଘଣ୍ଟା।
ନାଇଁ, କହିଚିନି ଆମେ ଦବୁ। ୱାଟକୋର ପାଣି 24 ଘଣ୍ଟା ଆମକୁ ଦିଆ ଚାଲିଛି କାମ, ସବୁ କାମ କମ୍ପ୍ଲିଟ୍ ହେଇନି, କାମ ଚାଲିଛି, ହେଇଯିବ ସବୁ, ସର୍ଟ ଆଉଟ୍ କରାହେଇଯିବ।
କେତେ ଦିନ ଭିତରେ ସର୍ଟ ଆଉଟ୍?
ଶୁଣନ୍ତୁ, ଏଇଟା ତ ମୁଁ ଏଇ କାଚୁଟା ଯୋଉ
ବିଗତ ଦିନରେ ଗୋଟେ ଜନଶୁଣାଣି ଥିଲା, ଆପଣ ସେଠି ଖୋଦ ନିଜେ କହିଥିଲେ ଯେ 24 ଘଣ୍ଟା ପାଣି ଆମେ ବହୁତ ଶୀଘ୍ର 2 ମାସ ଟାଇମ୍ ନେଇଥିଲେ ସେ ସମୟ।
ଶୁଣନ୍ତୁ, ନାଇଁ, 2 ମାସ ଶୁଣନ୍ତୁ, 24 ଘଣ୍ଟା କ'ଣ ଗୋଟା 2 ମାସ ଭିତରେ ହେଇଯିବ?
କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ କ୍ଲିୟର ହେଇପାରିଲାନି।
ଆମେ ଗୋଟା ଗୋଟା ଏରିଆ ପାର୍ଟ ପାର୍ଟ କରିକି କରାହେଉଛି। ଫୁଲଟା ତ ସମ୍ପୂର୍ଣ୍ଣ ଟୋଟାଲ ବାସନଟା କ'ଣ ଏକକାଳୀନ ହେଇଯିବ ତା ନୁହଁ। କିନ୍ତୁ 24 ଘଣ୍ଟା ପାଣି ଆମର ଦିଆଯିବ, କିନ୍ତୁ ସମୟ ଲାଗିବ। ଧୀରେ ଧୀରେ ଗୋଟା ଗୋଟା ପାର୍ଟ ପାର୍ଟ କରିକି ଆମେ ଆମର ରହିଛି ତ ସଂକଳ୍ପ 24 ମାର୍ଚ୍ଚ ଭିତରେ ଆମେ ସବୁଆଡ଼କୁ ଦେବୁ ବୋଲିକିରି।
ସାର୍, କେତେ ଦିନ ଭିତରେ?
କାମ ଚାଲିଛି, ଯୋଉ ଯାଏଁ ଯିବ ଆଉ କ'ଣ ହେଇଯିବ, ଭାବୁଛୁ ଆମର ହେଇଯିବ।
6 ନମ୍ବର ୱାର୍ଡରେ ଆଜି ଯୋଉ
6 ନମ୍ବରଟାକୁ ମୁଁ ଆଜି କରୁଛି ସର୍ଟ ଆଉଟ୍, ମୁଁ ରହିଛି ସେଥିପାଇଁ।
ଆଉ ଗୋଟେ ବଡ଼ ପ୍ରଶ୍ନ ଅଛି ମୋର।
ଆଜ୍ଞା।
6 ନମ୍ବର ୱାର୍ଡରେ ଯୋଉଟା ଆପଣଙ୍କର ଅଛି, ପଞ୍ଚାୟତ ଏରିଆ ଲେବୁଲକୁ ଆପଣ ପାଣି ଦେଇଛନ୍ତି, ସେଠି ମିନିମମ୍ 50 ଘର ସେଠି ପାଣି ନେଇଛନ୍ତି ସେଠୁ କୁସୁମପୁର ପାଖରୁ।
ଶୁଣନ୍ତୁ।
କ'ଣ କହିବେ ଆପଣ?
ନାଇଁ, ସେଇଟା ଯୋଉଟାକ ଦିଆହେଇଛି ସେଇଟା କଟିଯିବ। ଆମର ଯୋଉ ଇଏ ହେଲା ବେଳକୁ, ଜୋନ୍ ସବୁ ବାଉଣ୍ଡରୀ ସିଲେକ୍ଟ ହେଲା ବେଳକୁ ସେ ଅଟୋମେଟିକ୍ ବନ୍ଦ ହେଇଯିବ।
ଦୀର୍ଘ ଦିନ ହେଲା କମ୍ପ୍ଲେନ୍ କରି ଆସୁ, କିନ୍ତୁ କାଟୁନାହାନ୍ତି କାହିଁକି?
ନାଇଁ, ସେଇଟା ଯେହେତୁ ଚାଲିଛି, ପାଣି ତ ସମସ୍ତଙ୍କ ଦରକାର।
ସାର୍, ପାଣି ଦରକାର ବୋଲି
ପଞ୍ଚାୟତ ଏରିଆ
ହଁ, ତାକୁ ଆମେ କଟା ହେଇଯିବ, କଟା ହେଇଯିବ। ଶୁଣନ୍ତୁ, ସେଇଟା କଟା ହେଇଯିବ, ଭେରି ସର୍ଟଲି କଟା ହେଇଯିବ ସେଇଟା। ବୋଧେ ଫେବୃଆରୀ ଲାଷ୍ଟ ସୁଦ୍ଧା ଆମର ସେଇଟା ଶୁଣନ୍ତୁ, ପାଣି ତ ସମସ୍ତଙ୍କର ଦରକାର।
2 ବର୍ଷ ହେଇଗଲାଣି ସାର୍, 2 ବର୍ଷରେ ମୁଁ ବି ନିଜେ କଲ୍ କରିଥିଲି।
ଯେହେତୁ ଆମେ ସେତେବେଳେ ଯୋଉ ଦେଇ ଦେଇଥିଲୁ, ଆମେ ତ ସେଇଟା ଜାଣିନଥିଲୁ ଯେ ସେଇଟା ପଞ୍ଚାୟତ ଏରିଆ କି ମ୍ୟୁନିସିପାଲିଟି ଏରିଆ।
ଆପଣ ସାର୍ ତ ଆଧାର କାର୍ଡ ଦିଆଯାଉଥିଲା ସବୁ।
ହଁ, ସବୁ ଦିଆହଉଥିଲା, କିନ୍ତୁ ପାଣିଟା ତ ସମସ୍ତଙ୍କର ଦରକାର ନା।
କାଉନସିଲର ପ୍ରେସର?
ନାଇଁ, କେହି ନା, କେହି ପ୍ରେସର କରିନାହାନ୍ତି। ନା, କେହି ପ୍ରେସର କରିନାହାନ୍ତି। ଯେହେତୁ ପଞ୍ଚାୟତ ମାନେ ସେଇଟା ଲାଗିଛି ତା ଦେହକୁ, ଆମେ ସେଟାକୁ ଭୁଲବଶତଃ ଦେଇ ଦେଇଥିଲୁ। ସେଇଟା କଟା ହେଇଯିବ ଯେତେବେଳେ ଜୋନ୍ ବାଉଣ୍ଡରୀ ହେଇଯିବ ଫେବୃଆରୀ ଲାଷ୍ଟ ସୁଦ୍ଧା। ସେଇଟା ଜୋନ୍ ବାଉଣ୍ଡରୀ ହେଇଗଲେ ସେ ଅଟୋମେଟିକ୍ ତାର କଟା ହେଇଯିବ।
ସାର୍, ଏବେ ତାହେଲେ କେତେ ଦିନ ଭିତରେ?
ଏଇଟା ମୁଁ ଆଜି କରୁଛି ସର୍ଟ ଆଉଟ୍।
ବହୁତ ପରିଚୟ ଦେଲେ।
ନମସ୍କାର, ମୁଁ ହେଉଛି କିରଣ କୁମ୍ଭାର। ମୁଁ ଆମର ଯେଉଁ ରହୁଛୁ 8 ନମ୍ବର ୱାର୍ଡ଼ରେ, ଆମ ପାଣିଟା ବହୁତ ଅସୁବିଧା ହେଉଛି ସାର୍। 2 ମାସ ହେଲାଣି ପାଣି ଆସୁନି, ଆଉ ଏବେ ମାସେ ଖଣ୍ଡେ ହେଉଛି ଟୋଟାଲ୍ ହିଁ ଆସୁନି ପାଣି। ଆଉ ପାଣି ବିନା ତ କିଛି କାମ ତ ହେଉନି ସାର୍।
ଆପଣ ଯେଉଁ 24 ଘଣ୍ଟିଆ ହେଇଛି, କ'ଣ ଜମା ପାଣି ଆସୁନି?
ନା ସାର୍, ବିଲକୁଲ ଆସୁନି।
ଆପଣ ମିଟର ଲାଗିଛି?
ହଁ, ମିଟର ଲାଗିଛି ସାର୍।
ଏଥି ନେଇ ଆପଣ
ତାପରେ ବୋରିଂ ବି କରିଛୁ, କିନ୍ତୁ ବୋରିଂର ପାଣି ସମସ୍ତେ ତ ଆମେ ଭାଗ ବାଣ୍ଟିକି ନେଉଛୁ, କେତେ ଆଉ ଚଲେଇବୁ ବୋରିଂର ପାଣିଟା?
ନା, ଆପଣ କାଉନସିଲର ଜଣେଇଥିଲେ ଏ ବିଷୟରେ?
ହଁ, ଜଣା ହେଇଥିଲା। ମିଷ୍ଟର ମାନେ ବି ଯାଇଥିଲେ, ଲେଡ଼ିସ୍ ମାନେ ବି ଯାଇଥିଲୁ ଆମେ ଗ୍ରୁପ୍ ହେଇକରି। ସେ କହିଲେ କି ତ ଆମେ ଦେଖିବୁ କରିମୁ ବୋଲି କହିଲେ।
ତାପରଠୁ କରିନାହାନ୍ତି?
ନା, କରିନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ ସେ ଯେଉଁ ଆଜି କ'ଣ ଅସୁବିଧା କ'ଣ ହେଇଛି ଆଜି?
ପାଣି ତ ଟୋଟାଲ୍ ହିଁ ଆସୁନି, ପାଣି ହିଁ ପ୍ରୋବ୍ଲେମ୍ ସାର୍।
ଆଜି ଏଠି କାହିଁ ଠିଆ ହେଇଛନ୍ତି ଏତେ ଏତେ ଲୋକ?
ପାଣି ପାଇଁ ହିଁ ଠିଆ ହେଇଛନ୍ତି ସାର୍।
କ'ଣ ପାଇଁ ଏଠି ଗ୍ୟାଦରିଂ ହେଇଛନ୍ତି ଆପଣ?
ପାଣି ପାଇଁ ହିଁ ଗ୍ୟାଦରିଂ ହେଇଛୁ ସାର୍। ସେମାନେ ସମସ୍ତେ ମାନେ ରିକ୍ୱେଷ୍ଟ କରି କରି ଆସିଛନ୍ତି କି ପାଣି ଟିକେ ଦିଅନ୍ତୁ ବୋଲିକରି।
ପାଣି ଅଫିସର କିଏ ଆସିଛନ୍ତି କି ଆପଣଙ୍କ ୱାର୍ଡ଼କୁ?
ନା, କିଏ ଆସିନାହାନ୍ତି।
ନା, ଏବେ କିଏ ଆସିଛନ୍ତି?
ହଁ, ଆପଣ ଆସିଛନ୍ତି।
କ'ଣ ମାନେ କ'ଣ କହିଲେ ସେ ପଚାରିଲେ?
ସେମାନେ ପାଣି ପାଇଁ ହିଁ ପଚାରିଲେ କି ପାଣି ଆସୁଛି କି ନାହିଁ ବୋଲିକରି ପାଣି ପଚାରିଲେ।
କ'ଣ କହିଲେ?
ସେମାନେ
ନା, ପାଣି ଅଫିସରକୁ ଆପଣ ଯୋଉ ଗୁହାରି ଶୁଣେଇଥିଲେ କି?
ଆଜ୍ଞା।
ବର୍ତ୍ତମାନ ଶୁଣେଇଥିଲେ କି?
ହଁ, ଏବେ ମାନେ କେତେ ଦିନ ହେଲାଣି ଶୁଣା ହେଇଛି। ଏବେ ନା?
ନା, ଆଜି ଶୁଣେଇଛନ୍ତି ବର୍ତ୍ତମାନ?
ଆଜି ତ ଶୁଣା ହେଇନି।
ମାନେ ଭେଟ ହେଇନି?
ହଁ, ନା।
ମାନେ ଆପଣ ଯୋଉ ଠିଆ ହେଇଛନ୍ତି ସବୁ ଆଜି ତାଙ୍କ ଅଭିଯୋଗଟା
ଆଜ୍ଞା।
ଜଣେ ବୋଲି ଛିଡ଼ା ହେଇଛନ୍ତି?
ଜଣେଇବାକୁ ଛିଡ଼ା ହେଇଛୁ।
ତ ଯଦି ପାଣି ନ ଆସେ, ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ ବୋଲି ଭାବୁଛନ୍ତି?
ସେମିତି ତ କମ୍ପ୍ଲେନ୍ କରାହେଇଛି ସାର୍, ଆଉ କେତେ ଥର କମ୍ପ୍ଲେନ୍ କରିବାକୁ ଯିବୁ ଆମେ? ଆଉ ପାଣି ବିନା ତ କିଛି ତ କାମ ହଉନି।
ନା, ମୁଁ ହଁ।
ମୁଁ ଆଉ କିଛି କହିପାରିବିନି।